ଦର୍ଶକ ବନ୍ଧୁ, ଚାଷୀମାନଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ 4000 ଟଙ୍କା। ତେବେ କୃଷକ ବନ୍ଧୁ ସ୍କିମ୍, ଭାଗ ଚାଷୀଙ୍କୁ ଏହି ଯୋଜନାରେ ମିଳିବ 4000 ଟଙ୍କା। ଜାଣନ୍ତୁ କେମିତି କରିବେ ଆପ୍ଲାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା କୃଷକମାନଙ୍କୁ ସରକାରଙ୍କ ତରଫରୁ କୃଷି ବନ୍ଧୁ ସ୍କିମ୍ରେ 4000 ଟଙ୍କା ମିଳିବ ଏବଂ ଯେଉଁମାନେ ଭାଗ ଚାଷୀ ସେମାନଙ୍କୁ ମଧ୍ୟ ମିଳିବ। ସେମାନେ କିଭଳି ଭାବରେ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ମାଧ୍ୟମରେ ଆପ୍ଲାଏ କରିପାରିବେ? ତେବେ ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ପୋର୍ଟାଲ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସରକାରଙ୍କ ତରଫ ଚାଷୀମାନଙ୍କ ପାଇଁ ଏହି ସ୍କିମ୍ର ସମ୍ପୂର୍ଣ୍ଣ ବିବରଣୀ। କୃଷକ ବନ୍ଧୁ ଯୋଜନା ପଶ୍ଚିମବଙ୍ଗ ସରକାର ଏକ ଗୁରୁତ୍ୱପୂର୍ଣ୍ଣ କୃଷକ କଲ୍ୟାଣ ଯୋଜନା। ଏହି ଯୋଜନା ଅଧୀନରେ ରାଜ୍ୟର ଚାଷୀମାନଙ୍କୁ ବାର୍ଷିକ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଚଳିତ ବର୍ଷ ବଜେଟରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନଙ୍କର କୃଷି ଜମି ନାହିଁ, ସେମାନେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ। ସେମାନେ ବାର୍ଷିକ 4000 ପର୍ଯ୍ୟନ୍ତ ସହାୟତା ପାଇବେ। କିନ୍ତୁ ଏଥିପାଇଁ କେଉଁ କାଗଜପତ୍ର ଆବଶ୍ୟକ, ସରକାର ଏ ବିଷୟରେ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା କୃଷକମାନଙ୍କୁ କେଉଁ କେଉଁ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ। କୃଷକ ବନ୍ଧୁ ଯୋଜନାରେ କିଏ ଲାଭ ପାଇବେ ଏବଂ ଏଥିପାଇଁ କିପରି ପଞ୍ଜୀକରଣ କରିବେ? ଭୂମିହୀନ କୃଷି ଶ୍ରମିକଙ୍କ ପାଇଁ ଯୋଜନା। ପଶ୍ଚିମବଙ୍ଗର ସମସ୍ତ ଭୂମିହୀନ କୃଷକ ଶ୍ରମିକ ଏହି ଯୋଜନାର ଲାଭ ପାଇବେ। ଯେଉଁମାନେ ପୂର୍ବରୁ କୃଷି ଜମି ଅଭାବରୁ ଏହି ଯୋଜନାର ଲାଭ ପାଇପାରି ନଥିଲେ କିମ୍ବା ଭାଗ ଚାଷୀ ଭାବରେ ପଞ୍ଜୀକୃତ ହୋଇନଥିଲେ, ସେମାନଙ୍କୁ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଏହି ହିତାଧିକାରୀମାନେ ବର୍ଷକୁ ଦୁଇଥର 2000 ଲେଖାଏଁ ପାଇବେ। ଗୋଟିଏ କିସ୍ତି ରବି ଋତୁରେ ଏବଂ ଅନ୍ୟଟି ଖରିଫ ଋତୁରେ ମିଳିବ। ଏହି ମୋଟ ପରିମାଣ ପ୍ରତିବର୍ଷ 4000। ଏହି ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ଏହି ନୂତନ ସୁବିଧା ଆସନ୍ତା ଏପ୍ରିଲରୁ କାର୍ଯ୍ୟକାରୀ ହେବ। ତେବେ ଏପ୍ରିଲ ମାସଠାରୁ ଏହି ସ୍କିମ୍ରେ ଆପ୍ଲାଏ ଆରମ୍ଭ ହୋଇସାରିଛି। ସ୍କିମ୍ଟିର ନାଁ ରହୁଛି କୃଷକ ବନ୍ଧୁ ସ୍କିମ୍, ଯାହାକି ପଶ୍ଚିମବଙ୍ଗ ସରକାର ଏକ ନୂତନ ଧାରଣାରେ ତିଆରି କରିଛନ୍ତି। ଏଥିରେ ଉଭୟ ଭୂମିହୀନ ଏବଂ କୃଷକ ଦୁଇ ଜଣ। ତେବେ କୃଷକ ବନ୍ଧୁ ଯୋଜନା ଅଫଲାଇନରେ ଆବେଦନ କରାଯାଏ। ରାଜ୍ୟ ସରକାର ଆପଣଙ୍କ ଅଞ୍ଚଳରେ ସରକାରୀ ଶିବିର, ଏହି ଶିବିର ଗୁଡ଼ିକରେ ଆବେଦନ ଗ୍ରହଣ କରାଯାଏ। ଶିବିର ଗୁଡ଼ିକରେ କୃଷି ବିଭାଗ ସରକାରୀ କୃଷି ଅଧିକାରୀମାନେ ଡକୁମେଣ୍ଟ ଯାଞ୍ଚ କରନ୍ତି ଏବଂ ଆବେଦନ ଗୁଡ଼ିକୁ ଅନୁମୋଦନ କରନ୍ତି। ଯାଞ୍ଚ ପରେ ଡିବିଟି ମାଧ୍ୟମରେ ପାଣ୍ଠି ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରଣ କରାଯିବ। କ'ଣ ଡକ୍ୟୁମେଣ୍ଟସ୍ ରହିବ, ମୁଁ ଆପଣଙ୍କୁ କହିବାକୁ ଯାଉଛି। ସର୍ବପ୍ରଥମେ ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିବା ଆବଶ୍ୟକ। ଦ୍ୱିତୀୟରେ ଆପଣଙ୍କ ପାଖରେ ଭୋଟର କାର୍ଡ଼ ରହିବା ଦରକାର। ଆପଣଙ୍କ ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ଫଟୋକପି ଦରକାର। ଆପଣଙ୍କ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଦରକାର। ପାସପୋର୍ଟ ସାଇଜ୍ ରଙ୍ଗୀନ ଫଟୋ ଏବଂ ଆବେଦନକାରୀଙ୍କ ଏକ ସାଇନ୍ ଦରକାର। ଭାଗ ଚାଷୀ ହେବା, ଯଦି ଆପଣ ଜଣେ ଭାଗ ନେଇ ଚାଷ କରୁଛନ୍ତି, ଆପଣ ଏକ ଘୋଷଣାପତ୍ର ସବମିଟ୍ କରିପାରିବେ ଏବଂ ଆପଣଙ୍କ ଆଧାର ସୂଚନା ବ୍ୟବହାର କରିବାକୁ କମ୍ପଲସରି ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପଶ୍ଚିମବଙ୍ଗରେ ବାସ କରୁଛନ୍ତି, ଆପଣ ନିଶ୍ଚିତ ଭାବେ ଏହି ସ୍କିମ୍ରେ ଆପ୍ଲାଏ କରିବେ। ଓଡ଼ିଶାରେ ତ ବର୍ତ୍ତମାନ ପାଇଁ ଏସବୁ ସ୍କିମ୍ ଆଗରୁ ଚାଲି ଆସୁଛି। ଯଦି ଆପଣମାନେ ବି ଆମ ଭିଡ଼ିଓଟିକି ୱେଷ୍ଟବେଙ୍ଗଲରେ ଦେଖୁଛନ୍ତି, ତ ନିଶ୍ଚିତ ଭାବେ ଆପଣ ଏହି ସ୍କିମ୍ର ବେନିଫିଟ୍ ନେଇପାରିବେ। ବହୁତ ଶୀଘ୍ର ଏହି ସ୍କିମ୍ର ପଇସା ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ ଆପଣଙ୍କୁ ମୁଁ କହି ରଖୁଛି, ଆପଣ ଯଦି ଅନଲାଇନ୍ ସାଇଟ୍ରେ କୌଣସି ପ୍ଲାଟଫର୍ମରେ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡି ଦେଇ ଲଗ୍ଇନ୍ କରୁଛନ୍ତି, ତେବେ ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ଟି ସଠିକ୍ କିମ୍ବା ଭୁଲ।